ମହଙ୍ଗା ପଡ଼ିଲା ଚାଷୀଙ୍କୁ ରାଜସ୍ୱ ନିରୀକ୍ଷକଙ୍କ ଗାଳିଗୁଲଜ କରିବା ଘଟଣାରେ ନିଲମ୍ବିତ ହୋଇଛନ୍ତି ରାଜସ୍ୱ ନିରୀକ୍ଷକ ମାର୍ଶଲ ପ୍ରଧାନ। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗୋପ ଅଞ୍ଚଳରେ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଛି। ଏନେଇ ସୋମବାର ଗୋପ ତହସିଲ ଅନ୍ତର୍ଗତ ବୌଲାଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଷୀମାନେ କ୍ଷୟକ୍ଷତି ସମ୍ପର୍କିତ ଆବେଦନ ପାଇଁ ଭିଡ଼ ଜମାଇଥିଲେ। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜସ୍ୱ ନିରୀକ୍ଷକ ପହଞ୍ଚି ନଥିଲେ।
ବୌଲାଙ୍ଗ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ମଦ ପିଇ ଦିନ 12ଟାରେ କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି?
ଦିନ 1 ସମୟରେ ହଠାତ୍ କାର୍ଯ୍ୟାଳୟରେ ପହଞ୍ଚି ଚାଷୀଙ୍କୁ ଗାଳିଗୁଲଜ କରିଥିଲେ। ଆଉ ଏହାର ଭିଡିଓ ଉତ୍ତୋଳନ କରିଥିଲେ ଚାଷୀ। ରାଜସ୍ୱ ନିରୀକ୍ଷକଙ୍କର ଏ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଏ ଗରିବ ନିରୀହ ଜନସାଧାରଣ ସବୁ ଆସିଛନ୍ତି, ଏ କାହିଁକି?
ଯାହାପରେ ମାର୍ଶଲ ପ୍ରଧାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ।
ଡେଫିନେଟଲି ଆପଣ କାଲି ତ ଗୋଟେ ଦେଖିଥିବେ, ଗୋଟେ ଭିଡ଼ିଓ ଆସିଲା ଯେଉଁଥିରେ ପ୍ରାଇମା ଫେସି ସେ ଆମ କିଛି କୌଣସି ନିଶା ଦ୍ରବ୍ୟର ଇନଫ୍ଲୁଏନ୍ସରେ ଥିବାର ପ୍ରାଇମା ଫେସି ଜଣାପଡ଼ୁଛି। ତତ୍ସହିତ ସେ ନିଜ କାର୍ଯ୍ୟରତ ଥିବା ସ୍ଥାନରେ ସେ ଉପସ୍ଥିତ ନଥିଲେ ଏବଂ ଡ୍ୟୁଟି ଆୱାର୍ସରେ ସେ ଇଣ୍ଟକ୍ସିକେଟେଡ୍ ଆମେ ତାଙ୍କୁ ପ୍ରାଇମା ଫେସି ପାଇଲୁ। ତତ୍ସହିତ ଡେଫିନେଟଲି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ମଧ୍ୟ ଅଛି। ତ ତାଙ୍କୁ ପ୍ରାଇମା ଫେସି ଯେଉଁ ରିପୋର୍ଟଟି ଆସିଛି ସବ୍ କଲେକ୍ଟରଙ୍କଠୁ, ତ ତା ବେସିସ୍ରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ କନସର୍ଣ୍ଣ ଅଥରିଟିକୁ କୁହାଯାଇଛି ତାଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ଫ୍ରେମ୍ କରିକି ଆମର ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଷ୍ଟାର୍ଟ କରିବେ।